ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଦେଖୁନ୍, ଆମର୍ ଇନୁ ପାଖେ ବିଶାଲ ଖେଣା ବୋଲି ଗାଁଟେ ଅଛେ, ହେ ଗାଁନୁ ରାମଲୀଲା ହଉଛେ ବେଲେ ଆମେ ଏଇଟା ରାମଲୀଲା ଦେଖି ଯାଉଛୁଁ। କିଏ କିଏ ଯାଉଛୁଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ବାହାରି ପଡ଼ଲୁନ। ଆଉ ଦେଖୁନ୍, ଏଇଟା ମୋର୍ ଶାଶୁ ମା ଯେନ୍ ଆନି ଦେଇଥିଲେ ବେଗ୍, ମୁଇଁ ଧରିକରି ଯାଉଛେଁ ଏଇଟା। ଆଉ ଦୃଷ୍ଟି, ଅଭିଜ୍ଞା ଏକା ଡ୍ରେସ୍ ପିନ୍ଧିକିରି ବାହାରି ପଡ଼ଲେ ଦୁଇ ଲୋକ।
ଇଟା ଭେଣ୍ଟି ଧରା ଦେଖ ଗୋ ମା।
ଠିକ୍ ଅଛେ, ଯାଉଛୁଁ, ଫେର୍ ଦେଖାମି। ଆଉ ଏଇଟା ଦେଖୁନ୍, ଆମେ ଏଇଟା ପ୍ରାୟ 7, 7:30 ବଜେ ନିକେ ଏଇଟା ଘରୁ ବାହାରିଲୁ ଆଉ ଯାଉଛୁଁ। ଆଉ ରାତି ବେଲା ଟିକେ ଗାଡ଼ି ଭିତରର ଲାଇଟ୍ ଥି ଭିଡ଼ିଓଟା ଟିକେ ଭଲ୍ କ୍ଲିଅର୍ ନାଇଁ ଆସବାର୍ ବେଲେ ଠିକ୍ ଅଛେ, ମ୍ୟାନେଜ୍ କରିଦେବେ। ଆଉ ଗଲା ବେଲେ ବି ରାତିକା ବାଟେ ଆଉ ନାଇଁ କରିନ ଭିଡ଼ିଓ, ଟିକେ ଦେଖାମି ବୋଲିଥିଲି, ଲେକିନ୍ କେନାଲ୍ ମାନେ ତ ଆଏ ଆଉ ଜଙ୍ଗଲ ବାଟ ଆଏ ବେଲେ ଭିଡ଼ିଓ ନାଇଁ ଭଲ୍ ଦିଶଲା। କରିଥିଲି ଲେକିନ୍ ଏଡ଼ିଟ୍ରେ ନାଇଁ ଛାଡ଼ି। ଆଉ ସେନ୍କେ ପହଞ୍ଚି ଗଲୁ କି ଛୁଆମାନେ ପୁରା ବହୁତ ଖୁସି ହେଇଗଲେ। ଗାନା ବାଜନା ଟିକେ ଟିକେ ବାଜୁଥିଲା, ଦେଖିକରି ଆଉ ନାଇଁ କହୁନ, ପୁରା ସେନେ ଉତୁରଲୁ କି ଗାଡ଼ିନୁ ନାଚି ବସୁଛନ୍। ଆଉ ସେନୁ ଆମର୍ କେତେଟା ରିଲେସନ୍ ମାନଙ୍କୁ ବି ଭେଟି ପକାଲୁ, ଯାଇଥିଲୁ ଯେ ଭଲ୍ ଲାଗଲା। ଆଉ ଆମେ ଗଲୁ କି ବେଶୀ ଭିଡ଼ ବି ନାଇଁ ଥାଇ, କମ୍ ଭିଡ଼ ଥିଲେ। ଆଉ ଆମେ ପୁରା ମସ୍ତ ଫ୍ରି ଫ୍ରି ବୁଲଲୁ। ଆଉ ଦେଖୁନ୍, ସେନ୍କେ ପହଞ୍ଚି ଗଲୁ କି ଏଥର ଆଉ ନାଇଁ କହୁନ, ଦୃଷ୍ଟି ପାଇ ହେଇଗଲା। ଲୋକ୍ ଦେଖିଦେଲା ଦୁଇ ଚାରିଟା ବେଲେ ପାଇ ହେଇଯିମି ବଏଲା। ଏନ୍ତା ପାଇ କରିକିରି ଛୁଆ ଯାତ୍ରା ଦେଖିଗଲେ ମତେ ହେଥିଲାଗି ଭଲ୍ ନାଇଁ ଲାଗେ, ବିରବିତା ଲାଗ୍ସି। ଲେକିନ୍ କାଁ କରବେ, ଯାଇଛୁଁ ତ।
ଜଣେ ଦୁଃଖୀ ତାର ଦୁଃଖ ସହିବା ପାଇଁ ସେହି ପ୍ରକାର ଜଗତ ଜନନୀ।
ଆଉ ଆମେ ପଲେଇ ଗଲୁ କି ରାମଲୀଲା ଷ୍ଟାର୍ଟ ନାଇଁ ହେଇଥାଇନ ବେଲେ ହେଥିଲାଗି ଗଲୁ ବେଲେ ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ହଉଥିଲା। ବେଲେ ଦୃଷ୍ଟି ଯେନ୍ ନାଚିଦେଲା ଯେ ସମସ୍ତେ ପାଖେ ପାଖେ ଯେନ୍ ମାନେ ଥିଲେ ସମସ୍ତେ ତାର୍ ଭିଡ଼ିଓ କଲେ। ଆଉ ତାର୍ପରେ ଛୁଆମାନେ ଟିକେ ଦୁଲି ଝୁଲମୁ ବଏଲେ, ରାମଲୀଲା ତ ଷ୍ଟାର୍ଟ ନୁହେଁ ହୁଏ ବଏଲୁ। ଆଉ ଆମେ ଫେର୍ ଗଲୁ ମୀନା ବଜାର ଆଡ଼ୁ ଟିକେ ବୁଲି ବୁଲା କରି ଆଇଲୁ। ବେଲେ ସେମାନେ ଏଥର ଝୁଲା ଝୁଲଲେ। ଆଉ ସେ ପମ୍ପ ବାଲାଟା ଡେଗମୁ ବୋଲିଥିଲେ ଯେ ହେଟା ଡେଗା ଡୁଗି ନାଇଁ କରନ ବୋଲିକିରି କହିଲୁ। ଆଉ ଆମର୍ ଫେର୍ ଆଇବାର୍ ଥିଲା ନା ଆମର୍ ଗାଁ ନେକେ, ହେଥିର୍ଲାଗି ଦେଖୁନ୍। ହେଟା ବସବୁ।
ଆଜିର ଭିଡ଼ିଓଟା ପୁରା ଯାତ୍ରା ଉପରେ ନ ପଲାଲା, କାହିଁକି ସକାଳୁ ତ ମୁଇଁ ଭିଡ଼ିଓ ନା କରି ଆଉ ରାତି ବାହାରିଲୁ ବେଲେ ମୁଇଁ ଆପଣମାନଙ୍କୁ ଆମରି ପାଖେ ରାମଲୀଲା ହଉଛେ ମୁଇଁ ଦେଖେଇଦେସି ବୋଲି ଭାବଲି ଆଉ ଦେଖେଇଦେଲି। ଆଉ ସକାଳୁ ଭିଡ଼ିଓ କର୍ମି ବୋଲି ଭାବିଥିତି ବେଲେ ଅଲଗାଟା କିଛି ଦେଖେଇଥିତି ବେଲେ ଠିକ୍ ଅଛେ, ଆଜ ଯାତ୍ରା ଉପରେ ହେଇଯାଉ, କିଛି କଥା ନାଇଁ। ତାରପରେ ଆମେ ଏଛେନ୍ ପଲେଇ ଗଲୁ ଇଟା ମୀନା ବଜାର ଆଡ଼େ ବୁଲି। ଆଉ ଛୁଆମାନେ ତ ଝୁଲା ଝୁଲି ସାଇଲେ, ଏତ୍କେ ଆମେ ଆମର୍ ଲାଗି ଟିକେ ଜିନିଷ୍ ପତର୍ ଦେଖ୍ଲୁ। ବେଲେ ଦେଖୁନ୍, ମୁଇଁ ହେଟା ଚପିଂ ବୋର୍ଡ଼ ଗୁଟେ ଧରିଛେଁ, ମୋର୍ ପାଖେ ନାଇଁନ ପନିପରିବା କାଟ୍ବାର୍ ଲାଗି, ଆମେ ପିଢ଼ାତି କାଟୁଥିନୁ ବେଲେ ହେଟା ଗୁଟେ ଆନ୍ସି ବୋଇଲି। ଆଉ ପିଢ଼ାତି ସମସ୍ତେ ମାଡ଼ୁଥିବେ, ବସୁଥିବେ ବେଲେ ସେଟା ସବୁବେଲେ ଧୁଇ ଧୁଇ କାଟ୍ବାର୍ ଲାଗି ବିତବିତା ଏ। ଏନ୍ତା କାଟ୍ବାଟା ଗୁଟେ ରଖିଦେଇଥିଲେ ଗଲା ବୋଇଲି। ଆଉ ଚପିଂ ବୋର୍ଡ଼ ଗୁଟେ ଆଉ ଏନ୍ତା ପିଠା କରା ତାୱା ଗୁଟେ ଭଲ୍ ଲାଗ୍ଲା, ମନେ ଅଛେ ଲେକିନ୍ ଭଲ୍ ଲାଗ୍ଲା ବେଲେ ଆନି ଆଏସି ବୋଇଲି। ବେଲେ ରାନୀର୍ ମା ମୁଇଁ ବି ଗୁଟେ ନେମି ବୋଇଲେ, ବେଲେ ଦୁଇ ଲୁକ ଦୁଇଟା ଆନ୍ଲୁ ତାୱା। ଆଉ ଚଷମା ଗୁଟେ ଫେର୍ ମୁଇଁ ଘିନ୍ଲି। ଆଉ ମୋର୍ ଶାଶ୍ ତାଙ୍କର୍ ଲାଗି ଚୁଡ଼ି ଘିନ୍ଲେ, ଶୀତଲ୍ର ବିହାତି ପିନ୍ଧବି ବୋଇଲେ। ସେ ଯେନ୍ତା ଟାଇପ୍ର ଚୁଡ଼ି ଦେଖିଲେ ସେନ୍ତାଟା ଆମର୍ନେ ନାଇଁନ ବେଲେ ମୁଇଁ ହେଥିର୍ଲାଗି ଘିନ କହେଲି। ଆଉ ଛୁଆମାନଙ୍କର୍ ଲାଗି ବି ଚୁଡ଼ି ଘିନ୍ମା କହୁଥିଲେ ବେଲେ ନାଇଁ ନାଇଁ, ଆମର୍ ଘରେ ଅଛେ ବୋଇଲି ଆଉ ମନା କଲି। ଆଉ ସେନୁ ଏତ୍କେ ଗଲୁ ଆଉ ଗୁପଚୁପ୍ ଟିକେ ଟିକେ ଖାଇଲୁ। ବେଲେ ଛୁଆମାନେ ଚାଟ୍ ଖାଇଲେ ଆଉ ଆମେ ଗୁପଚୁପ୍ ଖାଇଲୁ। ଆଉ ସେ ବାବୁ ସାଙ୍ଗେ ଦୃଷ୍ଟି କେନ୍ତା ଚାଟ୍ ଖାଉଛେ ଯେ ଦେଖୁନ୍, ପୁରା ବସିକରି ଖାଉଛନ୍, ଛୁଆମାନଙ୍କର ଗୋଡ଼ ନାଇଁ ଚିଆଁବା କେଁ ବେଲେ ହେଥିର୍ଲାଗି। ଆଉ ଆମେ ଟିକେ ଟିକେ ଗୁପଚୁପ୍ ଖାଇଲୁ। ମତେ ଗୁପଚୁପ୍ ଦେଖିଲେ ମୁଇଁ ରହି ନାଇଁ ପାରେ କି ଠହରି ବି ନାଇଁ ପାରେ, କାଁ କର୍ବେ। ଆଉ ଆମର୍ ଗାଁକେ ପ୍ରାୟ ଗୁପଚୁପ୍ ନାଇଁ ବି ଆସେ। କେଭେ ସମ୍ବଲପୁର ଗଲେ ମୁଇଁ ଖାଇପାର୍ସି ଆଉ ନାଇଁ ତ ଗୁପଚୁପ୍ଟା ସପନ୍ ଏ। ବେଲେ ହେଥିର୍ଲାଗି ମୁଇଁ ଯେନ୍କେ ଗଲେ ଗୁପଚୁପ୍ ହିଁ ଖାଏସିଁ ବେଶୀ କରି। ବେଲେ ଆମେ ଖାଉଥିଲୁ ବେଲେ ତାର୍ ବାପା ବି ଦେଖିକରି ଆମର୍ଟା ଆଉ ଠହରି ନାଇଁ ପାର୍ଲେ, ସେ ବି ଖାଇ ପକାଲେ। ଆଉ ଖାନା ପିନା ତ ସର୍ଲା। ଏଛେନ୍କା ଫିର୍ ସିଆଡ଼େ ରାମଲୀଲା ଷ୍ଟାର୍ଟ ହେଇଥିଲାନ ବେଲେ ସିଆଡ଼େ ଦେଖିଯିମା ବୋଲିକିରି କହେଲୁ। ଆଉ ଇ ଛୁଆ ପିଲା ଧରିକିରି ଯାତ୍ରା ଦେଖି ଆବାରଟା ବଡ଼ା ବିତବିତା ଏ, ମତେ ତ ବହୁତ ହଇରାଣ ଲାଗ୍ସି। ହେଥିର୍ଲାଗି ମୁଇଁ ଘାଏ ଘାଏ ନାଇଁ ବାହାରୁଥାଇ। ଆଉ ଆମର୍ ଆଏବାର୍ ନାଇଁ ଥାଇ ବି ଆଉ ଆମେ ସଡ଼ନ୍ ବାହାରି କରି ଯାଉଁ ବଏଲେ ବେଲେ ଆଏଲୁ। ଆଉ କାଏଲ୍କା ତାମାନେ ଲାଷ୍ଟ ହେଇଯିବା ଇନର୍ ଯାତ୍ରା ବି। ଆଉ ଏତେ ଭିଡ଼୍ ଭାଡ଼୍ ନାଇଁ ଥାଇ, ଫ୍ରି ଫ୍ରି ବୁଲ୍ଲୁ। ଲେକିନ୍ ଆମେ ଆସ୍ଲା ପାଖ୍ ପାଖ୍ ପୁରା ବହୁତ ଭିଡ଼୍ ହେଲେ। ଦେଖୁନ୍, ଏଛେନ୍କା ଯାଉଁ, ଏଛେନ୍କା ଟିକେ ରାମଲୀଲା ଆଡ଼େ ଦେଖିଦେମା କେନ୍ତା କରୁଛନ୍ ଯେ କଂସର ରୋଲ୍।
ଆଉ ମାୟା ଯୁଦ୍ଧରେ ପାରଙ୍ଗମ ବୀର ଇନ୍ଦ୍ରଜିତ। ପିତାଶ୍ରୀ, ଏ ବୀର ଇନ୍ଦ୍ରଜିତ ଥାଉ ଥାଉ କୌଣସି ବି ବାହ୍ୟ ଶତ୍ରୁ ପଶି ପାରିବନି ଏ ଲଙ୍କା କଟକେ। ଆଉ ଯଦି ବି ପଶି ଆସେ କୌଣସି ବାହ୍ୟ ଶତ୍ରୁ ଏ ଲଙ୍କା କଟକେ, ତେବେ ତାର ମୃତ୍ୟୁ ସୁନିଶ୍ଚିତ।
ଯାତ୍ରା ଦେଖିକରି ଆମେ ଇଟା ଘରକେ ଫେର୍ ରିଟର୍ନ ହେଇଯାଉଛୁ। ଆଉ ଟାଇମ୍ 10:30 ବି ହେଇଯାଇଥିଲାନ ରାତି ତକ୍। ଏଇଟା ଦେଖୁନ୍। ଆଉ ଦେଖୁନ୍, ଘରକେ ଇଟା ପଲେଇ ଆଇଲୁନ। ଆଉ ଆଜକା ଖାଲି ଯାତ୍ରା ଉପରେ ଭିଡ଼ିଓଟା ପଲାଲା, ସକାଲୁ ତ ଭିଡ଼ିଓ କରି ନାଇଁ। ଆଉ ଛୁଆମାନେ ତ ଆଦେ ବିତବିତା କେଚକେଚା କରୁଛନ୍, କାଁ କରବେ। ଦୃଷ୍ଟି କାନ୍ଦି କୁନ୍ଦା ପକଉଛେ ଶୋଇବାର୍ ଲାଗି। ଦେଖ, ଇଆଡ଼େ ଦେଖ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର୍ ବ୍ଲଗ୍ଟା ଇନୁ ରଖମା। ଆଉ ମୋର୍ ଭିଡ଼ିଓ ଯଦି ଆଜକା ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଯେନ୍ମାନେ ନୂଆ ଅଛନ୍ ସେମାନେ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଫେର୍ ରଖୁଛେଁ। ଫେର୍ କାଲି ସକାଲେ ଫେର୍ ମୁଇଁ ଗୁଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ନେଇକରି ଆସ୍ମି। ବାଏ।